ପୁରୀରେ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ମୁଖ୍ୟ କାର୍ତ୍ତିକ ପାଣ୍ଡିଆନ୍। ଆଜି ସକାଳେ ପୁରୀ ଯାଇ କାର୍ତ୍ତିକ ପାଣ୍ଡିଆନ୍ ଶ୍ରୀଜୀଉଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହ ମଠଗୁଡ଼ିକର ସୌନ୍ଦର୍ଯ୍ୟକରଣ କାମର ସମୀକ୍ଷା କରିଥିଲେ। ନୂତନ ରାସ୍ତା ନେଇ ଜମି ଅଧିଗ୍ରହଣ ସମ୍ପର୍କରେ ପଚାରି ବୁଝିବା ସହ ଧାର୍ଯ୍ୟ ସମୟ ଅନୁସାରେ କାର୍ଯ୍ୟ ଚାଲୁଥିବା ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ। ଆସନ୍ତା ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ଗସ୍ତ ବେଳେ ତାଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ସର୍ବସାଧାରଣଙ୍କ ସୁବିଧା ଓ ଶ୍ରୀକ୍ଷେତ୍ରର ବିକାଶ ଦିଗରେ କରାଯାଉଥିବା ଏ ପ୍ରକଳ୍ପର ସମୀକ୍ଷା ନିଜେ କରୁଥିବାରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ମହାପ୍ରଭୁଙ୍କ ପ୍ରତି ଅନନ୍ୟ ଭକ୍ତିଭାବ ସହ ଭୋରରୁ ଶ୍ରୀମନ୍ଦିର ଚାରିପଟେ ବୁଲି ସମୀକ୍ଷା କରୁଥିବା ଦୃଶ୍ୟ ଦେଖି ସେବାୟତ ମଧ୍ୟ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ପରିକ୍ରମା ପ୍ରୋଜେକ୍ଟର ସବୁ କାମ ଡେଡଲାଇନ୍ ଅନୁସାରେ ଚାଲୁଅଛି और ଯାହା ଡେଟ୍ ଫିକ୍ସ କରାଯାଇଛି 17 ଜାନୁଆରୀ ମ୍ୟାନେଜିଂ କମିଟି ଦ୍ୱାରା और ଗଜପତି ମହାରାଜ ତାର ଚେୟାରମ୍ୟାନ୍ ଅଛନ୍ତି, ସେଇ ଅନୁସାରେ और ସବୁଥିଙ୍ଗ ଟ୍ରାକ୍ରେ ରହୁଛି और ଯାହା ଯାହା ଛୋଟା ମୋଟା କାମ ପେଣ୍ଡିଂ ରହୁଛି, ଆମେ ଟାଇମ୍ ଭିତରେ ଡିସେମ୍ବର ଭିତରେ ସେଟାକୁ ସାରିବା ପାଇଁ ସବୁ ପ୍ରକାର ଷ୍ଟେପ୍ସ ନେଉଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଯେଉଁ ବର୍ତ୍ତମାନ ମଠର ଡେଭଲପମେଣ୍ଟ କାମ ଚାଲିଛି, ସେଫ୍ଟି ଜୋନ୍ରେ ଯେଉଁ ଆମର ଗଛର ଲଗାଇବା କାମ ହେଉ ବା ସବୁର କାମ, ତାର ଆଜି ତତ୍ତ୍ୱାବଧାନ କରାଗଲେ ଏବଂ ଡେଭୋଟିଜ୍ ମାନେ କିଭଳିଆ ହେଉଛି ଭଲ ଅନୁଭୂତି ପାଇ ଦର୍ଶନ ଫେରିବେ, ସେଥିପାଇଁ ଯେଉଁ ପାଥ୍ କରାଯାଉଛି ତାଙ୍କ ପାଇଁ, ସେ ପାଥର ହେଉଛି କେଉଁ ପଟେ ଏଣ୍ଟ୍ରି କରିବେ, କେଉଁ ପଟେ ଏକ୍ଜିଟ୍ କରିବେ ଏବଂ କେଉଁଠି ହୋଲ୍ଡିଂ ଏରିଆ କରାଯିବ, ତାଙ୍କ ପାଇଁ ବେସିକ୍ ନେସେସିଟି ଯାହା ଯାହା ରହିବ, ସେ ଜିନିଷକୁ ମଧ୍ୟ ଆଜି ଆଲୋଚନା କରାଗଲା।
ପୁରୀରେ ବିକାଶ ବହୁତ ଜୋରସୋର ଚାଲିଛି ଆଉ ଆଗାମୀ ଜାନୁଆରୀ 17 ତାରିଖରେ ମହାପ୍ରଭୁଙ୍କର କରିଡର କାମ ପ୍ରତିଷ୍ଠା ହେବ। ବହୁତ ସ୍ୱାଗତଯୋଗ୍ୟ। ବହୁତ ବାଦ ବିବାଦରେ ମହାପ୍ରଭୁଙ୍କର ଏଇ କରିଡର କାମ ହେଇଛି। ଆଉ ଆପଣ ଯଦି 30 ବର୍ଷ ପୂର୍ବରୁ ଯିଏକି 15 ବର୍ଷ ପୂର୍ବରୁ ଏଇନେ ଯେଉଁ ଚିତା ପକେଇ ବସୁଛନ୍ତି, ଆନନ୍ଦରେ ବସୁଛନ୍ତି ବଡ଼ଦାଣ୍ଡରେ, ସେ ସୁବିଧା ବି ଭକ୍ତଙ୍କୁ ନଥିଲା। ଗାଡ଼ି ମଟର ସବୁ ଯାଉଥିଲା, କିନ୍ତୁ ଆଜି ଶାନ୍ତି ଶୃଙ୍ଖଳାରେ ଝାଞ୍ଜ କୀର୍ତ୍ତନ ବାଜି ମହାପ୍ରଭୁଙ୍କର ଜୟ ଜୟକାର ହେଉଛି କେବଳ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ପାଣ୍ଡିଆନ୍ ସାର୍, କାହିଁକି ନା ସିଏ ତାଙ୍କ ଅଧ୍ୟକ୍ଷତାରେ ସବୁ କାମ ଚାଲିଛି।
ଶ୍ରୀକ୍ଷେତ୍ରର ହେରିଟେଜ୍ କରିଡରକୁ 5ଟି ଅଧ୍ୟକ୍ଷ ବାରମ୍ବାର ଆସି ତଦାରଖ କରୁଛନ୍ତି। ଏଇଥିପାଇଁ ତଦାରଖ କରୁଛନ୍ତି, କାମ କିପରି ସୁରୁଖୁରୁରେ କମ୍ପ୍ଲିଟ୍ ହେବ, ଭକ୍ତମାନଙ୍କର ସୁବିଧାର ବ୍ୟବସ୍ଥା କେମିତି ହେବ, ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ବ୍ୟବସ୍ଥାପିତ ଭିତରେ ସବୁ କାର୍ଯ୍ୟକ୍ରମ କେମିତି ସୁରୁଖୁରୁ ଭାବେ କମ୍ପ୍ଲିଟ୍ ହେବ, ସେଥିପାଇଁ ଏବେ ନୁହଁ, ବାରମ୍ବାର 5ଟି ଅଧ୍ୟକ୍ଷ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି ଏବଂ ଆମେ ଆଶାବାଦୀ ଅଛୁ, ସେ ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି, ସେ ଡେଡ଼ଲାଇନ୍ ଭିତରେ ନିହାତି ପକ୍ଷେ ଶ୍ରୀମନ୍ଦିରର ହେରିଟେଜ୍ କରିଡର କାମ ନିହାତି ପକ୍ଷେ ସରିବ।